5,000 ଟଙ୍କା ଫାଇନ୍, 10,000 ଟଙ୍କା ଫାଇନ୍, ମାନେ ମାସକର ଦରମା ତାଙ୍କର ଫାଇନ୍ ନଜରରେ ପଳାଉଛି। ସେ ଲୋକ ଚଳିବ କେମିତି, ବଞ୍ଚିବ କେମିତି? ସିଏ ଆପଣଙ୍କୁ ଭୋଟ ଦେଇଥିଲା ଏଇ ହନ୍ତସନ୍ତ ହେବା ପାଇଁ?
ଆପଣ ଗୋଟିଏ ଇଲେକ୍ସନ ଜିତିନାହାନ୍ତି, ଆପଣ ପୃଥିବୀକି ଜିତିନାହାନ୍ତି, ଭାରତକୁ ଜିତିନାହାନ୍ତି, ଓଡ଼ିଶାକୁ ଜିତିନାହାନ୍ତି, ଆପଣ ମାତ୍ର ଗୋଟେ ଇଲେକ୍ସନ ଜିତିଛନ୍ତି। ଆପଣ 2027 ପଞ୍ଚାୟତ ଇଲେକ୍ସନକୁ ଅପେକ୍ଷା କରନ୍ତୁ, ଏଇ ସାଧାରଣ ଜନତା ଉପାଡ଼ି ବଙ୍ଗୋପସାଗରରେ ଫିଙ୍ଗିଦେବେ ସରକାରକୁ।
ଦେଖନ୍ତୁ, ଏ ସରକାର ହେଲେ ସର୍ବଗିଳା ସରକାର। ସେ ଖଣିରୁ ଖାଇଲେ, ଧାନରୁ ଖାଇଲେ, ଚାଷୀ ଚାଷ କରିପାରିଲେନି, ଏବେ ଲାଷ୍ଟକୁ ପଲ୍ୟୁସନରୁ ଖାଉଛନ୍ତି। କ'ଣ ଯେଉଁ ସୁଭଦ୍ରା ଟଙ୍କା ସେ ଦେବା ପାଇଁ କରିଛନ୍ତି ଦିନକୁ 27 ଟଙ୍କା, ସେ 27 ଟଙ୍କା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। ସେ ଯେଉଁ 6 ଲକ୍ଷ ଟଙ୍କା ହେଲା, ଆଉ ଯେଉଁ 8 ଲକ୍ଷ ଟଙ୍କା କମୁଛି 13 ଲକ୍ଷରୁ, ହେଲା 13 ଲକ୍ଷ କୋଟିରୁ ଆଉ ଯେଉଁ 8 ଲକ୍ଷ କୋଟି କମୁଛି, ସେ ପଇସା ଆଣିବେ କେଉଁଠୁ? ସେ ସେଇଥିପାଇଁ ଗୋଟେ ପ୍ରପଞ୍ଚ କଲେ ନା ଓଡ଼ିଶାବାସୀଙ୍କଠୁ ପଲ୍ୟୁସନ୍ ନାଁ କହିକି ଆମେ 5,000, 10,000, 15,000 ଗୋଟେ ଫାଇନ୍ ଆଦାୟ କରିବୁ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଆପଣଙ୍କ ଗାଡ଼ି ନେଇକି ଯାଉଛନ୍ତି, କୌଣସି ଗାଡ଼ିର ପଲ୍ୟୁସନ୍ କଲା, ପଲ୍ୟୁସନ୍ ଟେଷ୍ଟିଂ ପରେ କାହାର ଖାରଜ ହେଉନି। ପଲ୍ୟୁସନ୍ ଟେଷ୍ଟିଂ ପରେ ସମସ୍ତେ ପଲ୍ୟୁସନ୍ ଫ୍ରି। 100 ଟଙ୍କା ଦେବେ, ଆପଣଙ୍କ ଗାଡ଼ି ଯେଉଁ ଅମ୍ଳଜାନ ଛାଡ଼ୁଥିଲା ସେଇଟା ଅଙ୍ଗାରକା, ସରି, ଆପଣଙ୍କ ଗାଡ଼ି ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଥିଲା ସେଇଟା ଅମ୍ଳଜାନ ଛାଡ଼ିବ। ମାନେ 100 ଟଙ୍କା ତାଙ୍କ ପାଟିରେ ପକାଇଦେଲା ପରେ ଏଇଟା କେଉଁ ପ୍ରକାର ନିୟମ? ପରବର୍ତ୍ତୀ ସମୟ ଆପଣ ଦେଖିବେ, ଗୋଟେ ଲୋକ ଜଣକେ ମାସକୁ 10,000 ଟଙ୍କା, 15,000 ଟଙ୍କା ଇନକମ୍ କରୁଥିବ, ସେ ଡାଇରେକ୍ଟ ତାଙ୍କୁ ପକାଉଛନ୍ତି 5,000 ଟଙ୍କା ଫାଇନ୍, 10,000 ଟଙ୍କା ଫାଇନ୍, ମାନେ ମାସକର ଦରମା ତାଙ୍କର ଫାଇନ୍ ନଜରରେ ପଳାଉଛି। ସେ ଲୋକ ଚଳିବ କେମିତି, ବଞ୍ଚିବ କେମିତି? ସିଏ ଆପଣଙ୍କୁ ଭୋଟ ଦେଇଥିଲା ଏଇ ହନ୍ତସନ୍ତ ହେବା ପାଇଁ? ସେ ସରକାରକୁ ହନ୍ତସନ୍ତ କରିବା ପାଇଁ ଆପଣଙ୍କୁ ଭୋଟ ଦେଇଥିଲା? ଆପଣ କହୁଛନ୍ତି କ'ଣ ନା ଆମେ ଲୋକଙ୍କ ସରକାର। ଆପଣ କିଭଳିଆ ଲୋକଙ୍କ ସରକାର? ଆପଣ ଲୋକଙ୍କ ପାଇଁ କରୁଛନ୍ତି କ'ଣ? ଆପଣ ଆଜ୍ଞା 2 ବର୍ଷ ହେବ, ଆଉ 4 ମାସ ପରେ 2 ବର୍ଷ ହେବ, ଆପଣ 2 ବର୍ଷରେ କ'ଣ ଜନମଙ୍ଗଳ କାର୍ଯ୍ୟ କଲେ ଆମେ ଆଜ୍ଞା କେହି କିଛି ଜାଣିପାରୁନୁ। ଆପଣ ନା ସୁଭଦ୍ରା ଯୋଜନା କହିଲେ, ଗୋଟିଏ ଯୋଜନା କଲେ, କିନ୍ତୁ ତା ପାଇଁ ବି ପଇସା ନାହିଁ। ଆଉ ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, ଆପଣ ଖାଲି ରାଜ୍ୟ ଚଳେଇଛନ୍ତି। ଯଦି ଆପଣ ପାରୁନାହାନ୍ତି, ଯଦି ଆପଣ ରାଜ୍ୟ ଚଳେଇ ପାରୁନାହାନ୍ତି, ତ ଗୋଟେ କାମ କରନ୍ତୁ, 24 ବର୍ଷ ଶାସନ କରିଥିବା ଶ୍ରୀ ନବୀନ ପଟ୍ଟନାୟକ ପାଖକୁ ଆସନ୍ତୁ, ବସନ୍ତୁ। ସେ ତ କେବେ ମନା କରିନାହାନ୍ତି ଆପଣ ଆସନ୍ତୁନି ବୋଲି। ଆପଣ ଆସନ୍ତୁ, ବସନ୍ତୁ, ଟ୍ରେନିଂ ନିଅନ୍ତୁ। ସାର୍, କେଉଁଠୁ ରାଜସ୍ୱ ଆସିବ, କେଉଁ ପଟୁ ଆସିବ, ଆପଣ ଆମେ ରାଜସ୍ୱଟା କେମିତି ଖର୍ଚ୍ଚ କରିବୁ, ଆପଣ ଆମକୁ ଥରେ ମାସେ ଟ୍ରେନିଂ ଦିଅନ୍ତୁ, ତାପରେ ଆମେ 5 ବର୍ଷ ରାଜ୍ୟ ଚଳେଇବୁ।
ପ୍ରଥମରୁ ମୁଁ ଆପଣଙ୍କୁ କହି ଆସିଛି, ଏ ସରକାର ଏକ ଅପରାଗ ସରକାର। ଆଙ୍କର କାମ ହେଲା ଲୋକମାନଙ୍କୁ ଲୁଟିବା। ଲୋକମାନଙ୍କୁ କେମିତି ଲୁଟିବା? ଆର ମୁଁ ଗୋଟେ ଛୋଟିଆ ପ୍ରୋସେସଟା ଆପଣଙ୍କୁ ବୁଝାଉଛି। ଯେତେବେଳେ ଜନ୍ମ ହିଟଲର ଶାସନ କରୁଥିଲେ, ହିଟଲର ଶାସନରେ ଗୋଟେ ନିୟମକୁ ସେ ଇନପୁଟ୍ କରିଥିଲେ, ସାଧାରଣ ଜନତାମାନଙ୍କୁ ଏତେ ଭଲ ଭାବରେ ଅର୍ଗାନାଇଜ୍ we ଭାବରେ ଲୁଟି ନିଅ, ସାଧାରଣ ଜନତା ବଞ୍ଚିବାକୁ ଭାବିବେ ଯେ ଆମେ ଠିକ୍ ସେ ବଞ୍ଚିଛୁ। ବଞ୍ଚିବାଟା ହିଁ ଗୋଟେ ସ୍ୱାଧୀନତା। ସେଥିପାଇଁ ଇଏ ସରକାର ପ୍ରତ୍ୟେକ କ୍ଷେତ୍ରରେ, ଆପଣ ନୋଟବନ୍ଦୀ ହଉ, ଆପଣଙ୍କର ସବୁ କ୍ଷେତ୍ରରେ ନୋଟବନ୍ଦୀ, ଆପଣ ରାସନ କାର୍ଡ଼, ସବୁ କ୍ଷେତ୍ରରେ ଆପଣ ସାପି ହେଉଛୁ। ନବ ବର୍ଷରେ, ନୂଆ ବର୍ଷରେ ଲୋକ ପିକନିକ୍ ଭାବୁଥିଲେ ପିକନିକ୍ କରିବା ପାଇଁ ଯିବେ, କିନ୍ତୁ ସବୁ RTO office ଆଗରେ ଲାଇନ୍ ଲଗାଇ ଗୋଟେ ପିକନିକ୍ ସ୍ପଟ୍ ଭାବେ ପରିଣତ କରିଦେଲେ ହେଉଛି ଏ ସରକାର। ସେଥିପାଇଁ ଏ ସରକାର ନିଜେ ହୃଦୟଙ୍ଗମ କରିବା ଦରକାର ଯେ କ'ଣ ଭୁଲ କରୁଛନ୍ତି। ଏ ସାଧାରଣ ଜନତା କ୍ଷମା ଦେବେନି। ଆପଣ ଗୋଟିଏ ଇଲେକ୍ସନ ଜିତିନାହାନ୍ତି, ଆପଣ ପୃଥିବୀକି ଜିତିନାହାନ୍ତି, ଭାରତକୁ ଜିତିନାହାନ୍ତି, ଓଡ଼ିଶାକୁ ଜିତିନାହାନ୍ତି, ଆପଣ ମାତ୍ର ଗୋଟେ ଇଲେକ୍ସନ ଜିତିଛନ୍ତି। ଆପଣ 2027 ପଞ୍ଚାୟତ ଇଲେକ୍ସନକୁ ଅପେକ୍ଷା କରନ୍ତୁ, ଏଇ ସାଧାରଣ ଜନତା ଉପାଡ଼ି ବଙ୍ଗୋପସାଗରରେ ଫିଙ୍ଗିଦେବେ ଏ ସରକାରକୁ।
ଦେଖନ୍ତୁ, ସରକାର ଯେଉଁ PUCCର ଫାଇନ୍ ନେଉଛନ୍ତି, ଏବେ 10,000 ଟଙ୍କା ଫାଇନ୍ ନେଉଛନ୍ତି, ଲୋକଙ୍କ ଯେଉଁ କଲେକ୍ସନ୍ କରୁଛନ୍ତି, ଆମେ ସେଇ ଉପରେ ଆଜି ଧାରଣା ଦେଉଛୁ ସେ ଫାଇନ୍ଟାକୁ ପ୍ରତ୍ୟାହାର କରିବା। କାରଣ ହେଉଛି, ଦେଖନ୍ତୁ, ସରକାରଙ୍କ ପାଖରେ ଚାକିରି ନାହିଁ, ଲୋକ ଫାଇନ୍ ଦେବା ପାଇଁ ସରକାର ଆଦାୟ କରିବା ପାଇଁ। ଦେଖନ୍ତୁ, ସରକାର କହୁଛନ୍ତି ଯେ ମୋଟର ଭେହିକେଲରୁ ଆମର ଏୟାର ପଲ୍ୟୁସନ୍ ହେଉଛି। ସରକାରକୁ ଯଦି ଫାଇନ୍ ନେବା ଗୋଟେ ମୋଟର ଭେହିକେଲ ଉପରେ, ସେଇ ଜିନିଷଟା ଯଦି ଜଣାପଡ଼ୁଛି, ଯେଉଁଭଳି ଭାବରେ ରେପ୍ ହେଉଛି, ନାରୀ ନିର୍ଯାତନା ହେଉଛି, ଚୋରି ହେଉଛି, ଡକାୟତ ହେଉଛି, ସେଇଥିରେ କ'ଣ ସୋସାଇଟି ପଲ୍ୟୁଟେଡ଼ ହେଉନି? ତା ଉପରେ ତାଙ୍କ ସରକାରଙ୍କର କ'ଣ ଅଛି କାର୍ଯ୍ୟାନୁଷ୍ଠାନ? କିଛି ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଏପଟେ ସରକାର ଲୋକଙ୍କୁ ଯେଉଁ ସୁଭଦ୍ରା ଯୋଜନା ଏବଂ ବିଭିନ୍ନ ଯୋଜନା କରିକି ଯେଉଁ ପ୍ରକାର ଭାବରେ ସାହାଯ୍ୟ କରୁଛନ୍ତି, ଏଇପଟେ ଭାବରେ ଲୁଟି ନେଉଛନ୍ତି ଏଇ ସରକାର। ଏଇଟା ଫାଇନ୍ ନୁହଁ, ଏଇଟା ସିଧାସଳଖ ଭାବରେ ଏଇଟା ଦାଦାବଟି ଆଦାୟ କରୁଛନ୍ତି ଏବଂ ଏଇଟା ଜୋର ଜବରଦସ୍ତି ଲୋକମାନଙ୍କ ପକେଟରୁ ଆଦାୟ କରାଯାଉଛି। ତେଣୁ ଆ ବିରୁଦ୍ଧରେ ଏବେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଏଇଠି ଧାରଣା ଦେଇଛି ଏବଂ ଏଇ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ।